କେନ୍ଦୁଝର ହରିଚନ୍ଦନପୁର ଅଳଙ୍କାର ଦୋକାନରୁ ବଡ଼ ଲୁଟ୍। ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଲେ ଦୋକାନ। 5 କେଜିରୁ ଅଧିକ ଟଙ୍କାର ସୁନା ଲୁଟ୍ ଅଭିଯୋଗ। ଜଙ୍ଗଲ ଭିତରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଦିନକ ପରେ ତିନି ଠାକୁରଙ୍କ ଘୋଷଯାତ୍ରା। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ। କାଲିଠୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ। ଜହ୍ନରାଇଜରେ କିଣି ହେଉଛି ଜାଗା, ହେଲେ ଭୁବନେଶ୍ୱର ଜମିରେ ହାତ ମାରିବାକୁ ଭୟ। ଗରିବ ମଧ୍ୟବିତ୍ତଙ୍କ ପାଇଁ ଏବେ ବି ଅପହଞ୍ଚ ଜମି ଘର। ବଡ଼ ବଡ଼ ସଂସ୍ଥାର ସର୍ଭେ ରିପୋର୍ଟ। ଧନୀଙ୍କୁ ବି ସ୍ୱପ୍ନର ଘର ତୋଳିବାକୁ ଦରକାର 53 ବର୍ଷର ସଞ୍ଚୟ। ଗୋଟିଏ ଦିନରେ ତିନି ରାଜନୈତିକ ଦଳର ପ୍ରତିହାର ପ୍ରଦର୍ଶନ। କ୍ୟାମ୍ପସ କବ୍ଜା ପାଇଁ ବିଜେପି ବିଜେଡି ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳିଲେ ସରକାର, ବିଜେଡିର ବିକ୍ଷୋଭ। ସେପଟେ ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ କଂଗ୍ରେସର ଉଦ୍ୟମ। ରାଜ୍ୟ ସରକାରଙ୍କ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। ଗୋଟିଏ ପୋର୍ଟାଲରେ ରହିବ ସମସ୍ତ ଡିବିଟି ସ୍କିମ୍। ଏଯାଏ ଭାରତ ପୋର୍ଟାଲ ସହ ସଂଯୋଗ ହୋଇନି 77 ଯୋଜନା। ସମସ୍ତ 154 ଯୋଜନାକୁ ଗୋଟିଏ ଛାତ ତଳକୁ ଆଣିବାକୁ ବିଭାଗଗୁଡ଼ିକୁ ଚିଠି। ମୁଣ୍ଡରେ ବନ୍ଧୁକ ରଖି ଲୁଟି ନେଲେ ପୁରା ସୁନା ଦୋକାନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାର ଅଞ୍ଚଳରୁ ଆସିଛି ଏଭଳି ଅଘଟଣର ଖବର। 5 କେଜିରୁ ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜୁଏଲାରୀ ମାଲିକ। ଜନଗହଳିପୂର୍ଣ୍ଣ ବଜାର ଅଞ୍ଚଳରେ ଥିବା ନାରାୟଣ ଜୁଏଲାରୀକୁ ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ 6 ଜଣ ଦୁର୍ବୃତ୍ତ। 2 ଜଣ ଦୁର୍ବୃତ୍ତ ବାହାରେ ଜଗିଥିବା ବେଳେ ଅନ୍ୟ 4 ଜଣ ଆସି ବନ୍ଧୁକ ଦେଖାଇ ପୁରା ଦୋକାନକୁ ଲୁଟି ନେଇଥିଲେ। ଲୁଟ୍ ସାରି ଲୋକଙ୍କୁ ଭୟଭୀତ କରିବା ପାଇଁ ବ୍ଲାଙ୍କ ଫାୟାରିଂ ବି କରିଥିଲେ। ଫଳରେ ସେମାନଙ୍କୁ ପିଛା କରିବାକୁ ସାହସ କରିନଥିଲେ ସ୍ଥାନୀୟ ଲୋକେ। ଏତେ ବଡ଼ ଲୁଟ୍ ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କିନ୍ତୁ ଖବର ପାଇ ପୁରା ଅଞ୍ଚଳକୁ ନାକାବନ୍ଦୀ କରିଥିଲା ପୋଲିସ। ପୋଲିସକୁ ଦେଖି ଜଙ୍ଗଲ ଭିତରେ ପଶିଯାଇଥିଲେ ଲୁଟେରା। ଏବେ ଜଙ୍ଗଲ ଭିତରେ ଅନ୍ଧାର ରାତିରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତ ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଇଛନ୍ତି ସୁନା ଦୋକାନ। 5 କେଜିରୁ ଅଧିକ ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଭିତରେ ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି, କାହିଁକିନା ଏ ଲୁଟ୍ ପରେ ଯେତେବେଳେ ପୋଲିସ ନାକାବନ୍ଦୀ କରିଥିଲା ସେ ସ୍ଥାନରେ, ସେତେବେଳେ ଲୁଟେରା ଭୟରେ ଏ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଖୋଜୁଛି। ଶ୍ରୀନିବାସ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀନିବାସ, ଇଏ ଲୁଟ୍ କେତେବେଳେ ହୋଇଛି, କିଭଳି ଭାବରେ ହୋଇଛି ଏବଂ ବର୍ତ୍ତମାନ ଜଙ୍ଗଲ ଭିତରେ ପୋଲିସ ଖୋଜୁଛି ଦୁର୍ବୃତ୍ତଙ୍କୁ?
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟା, ପ୍ରାୟ 6ଟା 45 ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ହରିଚନ୍ଦନପୁର ବ୍ୟାଙ୍କ ଅଫ ଇଣ୍ଡିଆ ତଳେ ଥିବା ନାରାୟଣ ଜୁଏଲର୍ସ ନିକଟରେ ରହିଥିଲେ। 2 ଜଣ ବାଇକରେ ବାହାରେ ରହିଥିଲେ ଏବଂ ଅନ୍ୟ 4 ଜଣ ମୁହଁରେ ମୁଖା ପିନ୍ଧି ଏବଂ ହେଲମେଟ ପିନ୍ଧି ଜୁଏଲର୍ସ ଭିତରକୁ ପଶିଥିଲେ। ଜୁଏଲର୍ସର ମାଲିକ ନିରଞ୍ଜନ ସାହୁଙ୍କ ମୁଣ୍ଡରେ ମାଡ଼ ମାରିବା ସହିତ ବନ୍ଧୁକ ପିନ୍ ପଏଣ୍ଟ ବନ୍ଧୁକ ଲଗେଇଥିଲେ ଏବଂ ଅନ୍ୟ 3 ଜଣ ଜୁଏଲର୍ସ ଭିତରେ ଥିବା ସୋରୁମର ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। ଏଥିସହିତ ତାଙ୍କର ଲକର ଥିବା ସୁନା ଗହଣା ମଧ୍ୟ ପିନ୍ ପଏଣ୍ଟ କରିକି ଏଇ ଲକର ଏଇ ଖୋଲ, ସେଇ ଲକର ଖୋଲ କରିକି ସବୁ ସୁନା ଗହଣା ଲୁଟି ନେଲେ। ଲୁଟି ନେଲା ପରେ ସେମାନେ ବାହାରକୁ ଚାଲିଗଲେ। ବାହାରକୁ ଗଲା ଦେଖିଲେ ଲୋକମାନେ ଅଧିକ ଅଛନ୍ତି, ଗୋଟିଏ ବ୍ଲାଙ୍କ ଫାୟାରିଂ କଲେ ଏବଂ ଯେତେବେଳେ ଆଉ ଥରେ ପୁଣି ଯେତେବେଳେ ବାଇକ୍ ପାଖକୁ ଗଲେ, ସେଠି ମଧ୍ୟ ବହୁତ ଲୋକ ଥିଲେ। ଅଭଦ୍ର ଭାଷା ଗାଳିଗୁଲଜ କରି ପୁଣି ବ୍ଲାଙ୍କ ଫାୟାରିଂ କଲେ। ତାପରେ ଦୁଇଟି ବାଇକ୍ ହରିଚନ୍ଦ୍ର ଗାନ୍ଧୀ ଛକ ଦେଇ ବ୍ରାହ୍ମଣୀପାଳ ରୋଡରେ ଚାଲିଗଲେ। ଏଇ ଖବର ପୋଲିସ ଖବର ପାଇଲା ପରେ ପୁଲିସର ଗୋଟେ ଗାଡି ଭଗବାନ ଲାଇନରେ ପେଟ୍ରୋଲିଂ କରୁଥିଲା, ତାଙ୍କୁ ଖବର ଦେଲେ ଏବଂ ତୁରନ୍ତ ପୋଲିସ ଘଟଣାସ୍ଥଳକୁ ଗଲା। ଆଉ କିଛି ଲୋକ କହିଲେ, ବାଟରେ କହିଲେ ଯେ ଗୋଟେ ଅଛି ବାଙ୍କସାହି ଜଙ୍ଗଲ, ସେଇ ଭିତରେ ଦୁଇଟି ବାଇକ୍ ପଶିଯାଇଛି। ଫଳରେ ପୋଲିସ ଘଟଣା ପୋଲିସ, ହରିଚନ୍ଦନ ପୋଲିସ ଏବଂ ସ୍ଥାନୀୟ ଯୁବକ ପ୍ରାୟ 100 ଜଣ ଜଙ୍ଗଲ ଭିତରକୁ ପଶିକି ଖୋଜାଖୋଜି କଲେ।
ତ ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଦୁର୍ବୃତ୍ତଙ୍କୁ ବା ଲୁଟେରାଙ୍କୁ ପୋଲିସ ଖୋଜୁଛି।
ପ୍ରାୟ ଅଧଘଣ୍ଟା
ଅନେକ ଅନେକ ଧନ୍ୟବାଦ ଶ୍ରୀନିବାସ ସମସ୍ତ ସୂଚନା ପାଇଁ ଆପଣଙ୍କର। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କରଞ୍ଜିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ବେଳେ କାଜୁ ଜଙ୍ଗଲ ନିକଟରୁ ଅପହରଣ ପରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।
ଯୁବତୀଙ୍କୁ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କରଞ୍ଜିଆ ଥାନାରେ ଅଭିଯୋଗ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଅଭିଯୁକ୍ତ ଏବେ ବି ଫେରାର ଥିବା ଜଣାପଡ଼ିଛି। ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ, କରଞ୍ଜିଆ ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏ ଦୁଷ୍କର୍ମକୁ ନେଇ ଜଣକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। 3 ଜଣ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ବେଳେ ଆଉ 2 ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ତ ପ୍ରଥମେ ଅପହରଣ, ତାପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଗର୍ବ କରିବୁ ନା ଦୁଃଖ କରିବୁ? ଦେଶର ବଡ଼ ବଡ଼ ମେଟ୍ରୋ ସହର ସହ ପ୍ରତିଯୋଗିତା କରୁଛି ଭୁବନେଶ୍ୱର। କିନ୍ତୁ ଏଥିପାଇଁ ଅନେକ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି। ଏ ବର୍ଗର ଲୋକଙ୍କୁ ନିଜର କରିପାରୁନି ରାଜଧାନୀ। କାହିଁକି ଓ କେମିତି, ଦେଖନ୍ତୁ ଏ ରିପୋର୍ଟ।
ମହଙ୍ଗା ହେଉଛି ଭୁବନେଶ୍ୱର। ସ୍ମାର୍ଟ ସିଟିରେ ନୂଆ ଘର ସାତ ସପନ। ଧନୀ କିଣୁଛନ୍ତି, ମଧ୍ୟବିତ୍ତଙ୍କ ଭାଗ୍ୟରେ ନାହିଁ। ଜହ୍ନ ରାଇଜରେ ଜାଗା ମିଳୁଛି, ହେଲେ ଭୁବନେଶ୍ୱରରେ କିଣି ହେଉନି। ରାଜଧାନୀରେ ସ୍ୱପ୍ନର ଘର ତୋଳିବାକୁ ଦରକାର 53 ବର୍ଷର ସଞ୍ଚୟ। ତାହା ବି ସମ୍ଭବ କେବଳ ସହରର ବଡ଼ ବଡ଼ ପୁଞ୍ଜିପତି ଏବଂ ଧନୀ ଶ୍ରେଣୀଙ୍କ କ୍ଷେତ୍ରରେ। ନ୍ୟାସନାଲ ହାଉସିଂ ବୋର୍ଡ NHB, ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ NSO, reserve bank ଭଳି ବଡ଼ ବଡ଼ ସଂସ୍ଥାର ତଥ୍ୟ କିଛି ଏଇଭଳି ସଂକେତ ଦେଉଛି। ଏହା ସୂଚାଇ ଦେଉଛି ଯେ ବର୍ଷ କେଇଟାରେ କେତେ ଦାମିକିଆ ହୋଇଗଲାଣି ଓଡ଼ିଶାର ରାଜଧାନୀ। ଭୁବନେଶ୍ୱରରେ 1184 ବର୍ଗଫୁଟର ଘରକୁ ମଧ୍ୟମ ଧରଣର ଘର ଭାବେ ବିଚାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଭୁବନେଶ୍ୱରରେ ଘର ମରିଚିକା ସଦୃଶ।
ଚିନ୍ତାଜନକ ବିଷୟ। ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହୋଇପାରୁଛି ଯେ ସାଧାରଣ ଲୋକମାନଙ୍କ ପାଇଁ ଭୁବନେଶ୍ୱରରେ ଘର ପାଇବା ସ୍ୱପ୍ନ। ତେଣୁ ଯଦି ସରକାର କିଛି ସାହାଯ୍ୟ କରନ୍ତି ବା ସରକାର ଯଦି କିଛି ନୀତି ଆଣନ୍ତି ଯେ ମଧ୍ୟବିତ୍ତମାନଙ୍କ ପାଇଁ ଲୋନ୍ରେ ଆଇଦର ସବସିଡ଼ି ଦିଅନ୍ତୁ ବା କିଛି କୌଣସି ପ୍ରକାର ଗୋଟେ ଯୋଜନା କରିପାରନ୍ତି, ତାହେଲେ ମଧ୍ୟବିତ୍ତମାନେ ଭୁବନେଶ୍ୱରରେ ରହିପାରିବେ।
ଭୁବନେଶ୍ୱରରେ ଜମିର ଚାହିଦା ଯେତିକି, ଦାମ ମଧ୍ୟ ତାଠାରୁ ଢେର ଅଧିକ। ନଜର ପକାନ୍ତୁ ଓଡ଼ିଶା ସମେତ ଦେଶର କିଛି ମହଙ୍ଗା ରାଜଧାନୀ ଉପରେ। ରିପୋର୍ଟ ଅନୁଯାୟୀ ଭୁବନେଶ୍ୱରରେ ବାସ କରୁଥିବା ଶୀର୍ଷ 5% ଧନୀଙ୍କ ଆୟ ବାର୍ଷିକ 7.5 ଲକ୍ଷ ଥିବାବେଳେ ସଞ୍ଚୟ 2.3 ଲକ୍ଷ ଭିତରେ ସୀମିତ। ତେଣୁ ରାଜଧାନୀରେ 1184 ବର୍ଗଫୁଟର ଘର କିଣିବାକୁ ଆବଶ୍ୟକ 1 କୋଟି 20 ଲକ୍ଷ ଟଙ୍କା। 53 ବର୍ଷର ସଞ୍ଚୟ ଥିଲେ ଏହି ଘର କିଣିବା ସ୍ୱପ୍ନ ସତ ହେବ। ଦେଶର ଅନ୍ୟ ହାଇଟେକ୍ ରାଜଧାନୀରେ ମଧ୍ୟ ଅନୁରୂପ ବ୍ୟବସ୍ଥା।
ଗଭର୍ଣ୍ଣମେଣ୍ଟକୁ ରେଗୁଲେଟ୍ କରିବା କଥା କି ନାଇଁ, ଆମ ଲୋକ ଯୋଉଟା ଇନକମ୍ କ୍ରାଇଟେରିଆ ଅନୁସାରେ, ଇଭେନ୍ ଗଭର୍ଣ୍ଣମେଣ୍ଟରେ ପଲିସି, ଆଫୋର୍ଡେବଲ୍ ହାଉସିଂ ପଲିସି ଅଛି, ସେ ଭିତରେ ଡାଟା ବି ଦିଆହେଇଛି କି ଆମ କେତେ ଲୋକ କ'ଣ ଇନକମ୍ ଗ୍ରୁପ୍ ଅଛି ଆଉ କେଉଁ ଟାଇପ୍ରେ ହାଉସିଂ ଦରକାର। ତ ଯଦି ଆମକୁ ମ୍ୟାକ୍ସିମମ୍ ହାଉସିଂ ଯେଉଁ ରିକ୍ୱାରମେଣ୍ଟ ରହୁଛି, ସେ 10-12 ଲକ୍ଷଠୁ ନେଇକି 50-60 ଲାକ୍ସ ଏଇ ରେଞ୍ଜରେ ଅର୍ ୱିଦିନ୍ 1 କରୋଡ଼ରେ କହିଲେ, ସୋ ମ୍ୟାକ୍ସିମମ୍ ଲୋକ ଏଲିଜିବଲ୍ ହେଇପାରିବେ, ତାକୁ ଏଫୋର୍ଡ କରିପାରିବେ କି ପରଚେସ୍ କରିପାରିବେ।
ଏହି ରିପୋର୍ଟ ଭୁବନେଶ୍ୱରକୁ ଦାମିକିଆ ରାଜଧାନୀର ପରିଚୟ ଦେଇଛି ସତ, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କୁ ଆପଣାର କରିବାର ସୁଯୋଗ ଛଡ଼ାଇ ନେଇଛି। କାରଣ ଦାମୀ ଭୁବନେଶ୍ୱର ଆୟ କମ୍, ଜମି ମହଙ୍ଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଏବଂ ସଞ୍ଜୟଙ୍କ ସହିତ ଶ୍ରୀମା ଶତପଥୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋଜନାରେ ଆସିବ ସ୍ୱଚ୍ଛତା। ଭାରତ ପୋର୍ଟାଲରେ ଯୋଡ଼ି ହେବ ସମସ୍ତ ଯୋଜନା। ଅଧା ଯୋଜନା ଯୋଡ଼ି ହୋଇଥିବା ବେଳେ ଖୁବ୍ ଶୀଘ୍ର ବଳକା ଯୋଜନାକୁ ପୋର୍ଟାଲରେ ଯୋଡ଼ିବାକୁ ସଚିବଙ୍କୁ ମିଳିଛି ନିର୍ଦ୍ଦେଶ, ଯାହାପରେ ଯୋଜନାର ଟିକିନିକି ତଥ୍ୟ ଜାଣିପାରିବେ ଜନସାଧାରଣ।
ଗୋଟିଏ ପୋର୍ଟାଲରେ ସମସ୍ତ ଡିବିଟି ସ୍କିମ୍, ଯୋଜନାଗୁଡ଼ିକରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ଏ ହେଉଛି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଲେଖିଥିବା ଚିଠି। ବିଭିନ୍ନ ବିଭାଗ ଅଧୀନରେ ଚାଲିଥିବା ଡିବିଟି ଯୋଜନାକୁ ଗୋଟିଏ ଛାତ ତଳକୁ ଆଣିବା ପାଇଁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ଏଗୁଡ଼ିକୁ ଭାରତ ପୋର୍ଟାଲ ସହ ଯୋଡ଼ିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମୋଟ 154ଟି ଡିବିଟି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 2024 ନଭେମ୍ବର 14 ସୁଦ୍ଧା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ପୋର୍ଟାଲରେ ଯୋଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 77ଟି ଯୋଜନା ଭାରତ ପୋର୍ଟାଲ ସହ ସଂଯୋଗ ହୋଇଛି। ତେଣୁ ବଳକା 77ଟି ଯୋଜନା ତୁରନ୍ତ ଯୋଡ଼ିବାକୁ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ଯୋଜନା ହେଇଛି, ଏଇ ଯୋଜନା ଭଳି ଅଲଗା ବି ଯାହା ବି ଅଛି, ତାକୁ ଯଦି ଗୋଟିଏ ଗୋଟିଏ ଭାରତ ପୋର୍ଟାଲରେ ଯଦି ଅଣା ହେବ, ତ ନିଶ୍ଚୟ ସେଥିରେ ଠିକ୍ ଭାବରେ ତାକୁ ମନିଟରିଂ କରିହେବ ଆଉ ତାହିଁରେ ସ୍ୱଚ୍ଛତା ଆସିପାରିବ।
ରାଜ୍ୟରେ ଚାଲିଥିବା ଲୋକାଭିମୁଖୀ ଯୋଜନା ସହ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଥିବା ସମସ୍ତ ଯୋଜନାଗୁଡ଼ିକୁ ଏକତ୍ରିତ କରାଯାଉଛି। ଏହାଦ୍ୱାରା ହିତାଧିକାରୀ ଗୋଟିଏ ସ୍ଥାନରୁ ସବୁ ଯୋଜନା ବିଷୟରେ ଅବଗତ ହେବେ, ବାଟମାରଣା ହେବନି ସରକାରୀ ଯୋଜନା, ପ୍ରକୃତ ହିତାଧିକାରୀ ଲାଭାନ୍ୱିତ ହେବେ ଓ ସ୍ୱଚ୍ଛତା ବଢ଼ିବ। ଯୋଜନାଗୁଡ଼ିକ ଭାରତ ପୋର୍ଟାଲରେ ଅପଲୋଡ୍ ହୋଇଯିବା ପରେ ଏହି ପୋର୍ଟାଲକୁ ଜନସାଧାରଣ ଦେଖିପାରିବେ ଓ ଯୋଜନା ସମ୍ପର୍କରେ ଜାଣିପାରିବେ।
144ଟା ସ୍କିମ୍ ଯେଉଁ ଅଛି, ଯେତିକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ DBT scheme ଅଛି, ସେଇଗୁଡ଼ାକୁ ଯଦି ସବୁଯାକ ଅପଲୋଡ଼ କରିଦିଆଯାନ୍ତା, ତାହେଲେ ସବୁଯାକ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଅଧା ସ୍କିମ୍କୁ ଅପଲୋଡ଼ କରିଛନ୍ତି ଆଉ ଅଧା ସ୍କିମ୍ ଅପଲୋଡ଼ ହେଇନି।
ନୂଆ ସରକାର ଆସିବା ପରେ ନୂଆ ନୂଆ ଯୋଜନା ଆରମ୍ଭ ହେଉଛି। ବିଶେଷ କରି ଯୋଜନାଗୁଡ଼ିକର ସ୍ୱଚ୍ଛତା ଆଣିବାକୁ ଉଦ୍ୟମ କରୁଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ। ଅପରାହ୍ନରେ ବିଜେ ହେବ ରଥ ଆଜ୍ଞାମାଳ। ରଥଯାତ୍ରା ପାଇଁ ସବୁ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରେଳ ବିଭାଗ ପ୍ରସ୍ତୁତିକୁ ନେଇ ରିଭ୍ୟୁ ହୋଇଛି। ଚଳିତ ଥର ଟେକ୍ନୋଲୋଜି ବେସ୍ଡ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୁରୁତ୍ୱ। ସେପଟେ ରଥ ଟଣାକୁ ନେଇ ଚୂଡ଼ାନ୍ତ ମକଡ୍ରିଲ୍ କରିଛି ପୋଲିସ। ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଜଗାମୟ ଶ୍ରୀକ୍ଷେତ୍ର, ଲାଗିଲାଣି ଭକ୍ତଙ୍କ ଗହଳି। ଆସନ୍ତାକାଲି ନବଯୌବନ ଦର୍ଶନ। 15 ଦିନ ପରେ ଭକ୍ତ ଦେଖିବେ କଳା ଶ୍ରୀମୁଖ। ଏନେଇ 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 8ଟାରୁ 9ଟା ଟିକେଟ୍ ଦର୍ଶନ ଓ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା ହୋଇଛି। ଦକ୍ଷିଣ ଦ୍ୱାର ଦେଇ ଟିକେଟ୍ଧାରୀ ଭକ୍ତ ପ୍ରବେଶ କରିବେ। ପାରମାଣିକ ଦର୍ଶନ ପାଇଁ 3000 ଟିକେଟ୍ ବନ୍ଦୋବସ୍ତ କରାଯାଇଛି। ଦିନ 12ଟାରେ ନେତ୍ରୋତ୍ସବ। ସେପଟେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ଆସନ୍ତାକାଲି ଅପରାହ୍ନ 4ଟା 10ରେ ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରକୁ ଆସିବ ତିନି ରଥ।
କାଲି ବନକଲାଗି କଲା ପରେ କାଲି ଯେଉଁ ସମୟରେ ମହାପ୍ରଭୁଙ୍କର ଯେଉଁ ଦର୍ଶନର ବ୍ୟବସ୍ଥା ଅଛି, ଠିକ୍ ସେଇ ସମୟରେ ପ୍ରଥମେ ପରିମାଣିକ ଟିକେଟ୍ 150 ଟଙ୍କା ଲେଖାଏଁ କରାଯାଇଛି, ଆଗ ଦେଖିବେ, ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ।
ରଥଯାତ୍ରା ପାଇଁ ସବୁ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ରେଳବାଇର ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର। ଟେକ୍ନୋଲୋଜି ବେସ୍ଡ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଉପରେ ଚଳିତ ଥର ଫୋକସ୍ ରହିଛି। Face reading system, anti crime unit ସହ 250 CCTV feed ମାଧ୍ୟମରେ ଯାତ୍ରୀଙ୍କ ଉପରେ ନଜର ରହିବ। ଫାୟାର ଆମ୍ବୁଲାନ୍ସ ସହିତ ପ୍ରସ୍ତୁତ ରହିବ 24 ଘଣ୍ଟିଆ ଡାକ୍ତରୀ ସେବା। ରଥଯାତ୍ରା ପାଇଁ ଗଡ଼ିବ 365 ଅତିରିକ୍ତ ଟ୍ରେନ୍, 6ଟି ହେଲ୍ପ ଡେସ୍କ କାର୍ଯ୍ୟ କରିବ।
365 यात्री गाड़ियां यहाँ से हमने इस बार स्पेशल गाड़ियां, जो रेगुलर गाड़ियां उसके अलावा वो हमने चलाने का प्लान किया है। और यात्रियों का जो हमारा टिकट सेल है उसके ऊपर निगाह रखते हुए जो हमारी ट्रेन्स हैं उनकी हम प्लानिंग करेंगे ताकि यात्रियों को हम जल्दी से जल्दी उनके गंतव्य स्थान तक भेज सकें।
ଆମର ସ୍ପେଶାଲି ଗୋଟେ କ୍ରାଇମ୍ ୟୁନିଟ୍ ଇଏ ପାଇଁ ଗଠନ ହେଇଛି, ଯେ କି ଏଇ ଜିନିଷ ଉପରେ ଧ୍ୟାନ ଦେବ। ଆମର ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ ବି ଅଛି, ଯେ ଲୋକ ପ୍ଲେନ୍ କ୍ଲଥରେ ବୁଲିକରି ଇଏ ଜିନିଷକୁ ନଜର କରିବେ। ଆଉ ସାଙ୍ଗେ ସାଙ୍ଗେ ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଅଛି, ଯେ ୟୁନିଟ୍ ଯେ ଜିନିଷକୁ ଦେଖିବ। ଆଉ ଆମର ଟୋଟାଲ ଚାରିଆଡ଼େ ମିଶାଇକରି 6ଟା ହେଲ୍ପ ଡେସ୍କ କରାହେଇଛି କି ଲୋକକୁ କିଛି ବି ଅସୁବିଧା ହେଲେ ସେ ହେଲ୍ପ ଡେସ୍କ ଯାଇକରି ରିପୋର୍ଟ କରିପାରିବେ କି ତାଙ୍କର କ'ଣ ଜିନିଷ ହଜିଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଖୋଜିକରି ତାଙ୍କୁ ଉପଲବ୍ଧ କରାଇବା ପାଇଁ ଚେଷ୍ଟା କରିବୁ।
ଆସନ୍ତାକାଲିଠାରୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ। ବ୍ରହ୍ମଗିରି, କୋଣାର୍କ ଓ ଭୁବନେଶ୍ୱର ଆଡୁ ଆସୁଥିବା ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ଚିହ୍ନିତ ପାର୍କିଂ ସ୍ଥାନରେ ପାର୍କିଂ କରାଯାଇପାରିବ। ଚାଟବୋଟ୍ ଆପ୍ ଦ୍ୱାରା ସୂଚନା ପାଇବେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଳିଆ ପାଖକୁ ଆସିଛନ୍ତି କୃଷ୍ଣ। ହାତରେ ବଂଶୀ ଓ ମୁଣ୍ଡରେ ମୁକୁଟ ପିନ୍ଧି ବଡ଼ଦାଣ୍ଡରେ ବଂଶୀ ବଜାଇ ଚାଲିଛନ୍ତି ଜଣେ କୃଷ୍ଣ ବେଶଧାରୀ ଭକ୍ତ। ଛତିଶଗଡ଼ ରାୟଗଡ଼ରୁ ଆସିଥିବା ନରେଶ ଗୁପ୍ତା କୃଷ୍ଣ ବେଶରେ ସଜେଇ ହୋଇ ପୁରୀ ଆସିଛନ୍ତି। ରଥଯାତ୍ରା ହେଲେ ଧାଇଁ ଆସନ୍ତି ପୁରୀକୁ, ଆଉ କାଳିଆ ପାଖରେ ଏମିତି ବଂଶୀ ବଜାଉଥାନ୍ତି।
ଏ ଗୀତ ପ୍ରଭୁର ମୋ ଫାଷ୍ଟ ଭଜନ। ଏ ଭଜନ ବଜାଇଲେ ଭକ୍ତମାନେ ବି ବାଧ୍ୟ ହୁଅନ୍ତି ଶୁଣିବାକି, ସେମାନେ ବି ଚେଷ୍ଟା କରନ୍ତି। ମନକୁ ଖୁସି ଲାଗେ ଏଇ ଗୀତରେ।
ଆପଣ ଇଏ କୃଷ୍ଣ ବେଶ କେବଳ ଗୋଟେ ଦିନ ଏ ରଥଯାତ୍ରା ସମୟରେ ନା ବର୍ଷ ସାରା ଏମିତି କୃଷ୍ଣ ପ୍ରେମରେ ବୁଲୁଥାନ୍ତି?
ଏଇଟା ଛୁଆ ଦିନରେ କରୁଛି। ହଁ, ସେ ସବରୀ ମିତ୍ତଲ। ହଁ।
ରୋଜଗାର ପାଇଁ କଣ କରନ୍ତି? ପେଟକୁ ତ ଦାନା ଦରକାର।
ଘରରେ ବି କ୍ଷେତ ଚାଷ କରୁଛି ମୋର ପେଟ ପାଇଁ ଏଇଟା।
ଗୋଟିଏ ଦିନରେ ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିପକ୍ଷଙ୍କୁ ଘେରିଲେ। ବିଜେପି ସମ୍ବିଧାନ ହତ୍ୟା ଦିବସ ପାଳୁଥିବା ବେଳେ ଶାସକ ଦଳକୁ କାଉଣ୍ଟର କରିବାକୁ ବିଜେଡି ସହ କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି।
The year 2025 marks 50 years of the Samvidhan Hatya Divas, an unforgettable chapter in the history of India where the constitution was subverted, the republic and democratic spirit of India was attacked.
1975ର ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତିରେ କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍ ହୋଇଛି। ସୂଚନା ଅନୁସାରେ କ୍ୟାବିନେଟ୍ ବୈଠକରେ ଜରୁରୀକାଳୀନ ପରିସ୍ଥିତିକୁ କଡ଼ା ନିନ୍ଦା କରାଯିବା ସହ ଗଣତନ୍ତ୍ରର ହତ୍ୟା ହୋଇଥିଲା ବୋଲି ବି କୁହାଯାଇଛି। ଏହାକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ବାହାନା ରାଜନୀତି ଟାର୍ଗେଟରେ କ୍ୟାମ୍ପସ। ବିଜେପି, ବିଜେଡି, କଂଗ୍ରେସର ଶକ୍ତି ପ୍ରଦର୍ଶନ। ଆଗକୁ ଛାତ୍ର ସଂସଦ ନିର୍ବାଚନ, ଆଉ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଜେପି, ବିଜେଡି। ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ସରକାର ପାଳିଛନ୍ତି ସମ୍ବିଧାନ ହତ୍ୟା ଦିବସ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହାକୁ ପାଳନ କରାଯାଇଛି। ଶୋଭାଯାତ୍ରା ବାହାରିଛି, ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତା ହୋଇଛି। ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ କରିଛି ଉଚ୍ଚଶିକ୍ଷା ବିଭାଗ। ତତ୍କାଳୀନ କଂଗ୍ରେସ ସରକାର ଉପରେ ଖୁବ୍ ବର୍ଷିଛନ୍ତି ବିଜେପି ନେତା ଓ ମନ୍ତ୍ରୀ।
ଯେ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ପ୍ରକାର ଦମନଲୀଳା, ଅତ୍ୟାଚାର ଚାଲିଥିଲା, ସେ ସବୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ଆଜି ଯେଉଁ ସମ୍ବିଧାନ, ଯେଉଁମାନେ ସମ୍ବିଧାନର ଏକ ନାଲି ପ୍ରତିଲିପି ଧରି ସମ୍ବିଧାନ ସୁରକ୍ଷା ପାଇଁ ଯେଉଁମାନେ ଆଜି ନାଟକ କରୁଛନ୍ତି, ସେଇମାନେ 42ତମ ସଂଶୋଧନ ନିୟମ କିଭଳି ଭାବରେ ସେମାନେ ବଦଳେଇଥିଲେ, ସେ କଥା ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ମଧ୍ୟ ଆବଶ୍ୟକତା ଅଛି।
ବର୍ତ୍ତମାନ ଲେଟେଷ୍ଟ ନୀତି ଧରିବା, ଏପଟେ ଏମର୍ଜେନ୍ସି 1975କୁ ରଖିବା, ଏପଟେ ଆମେ ବର୍ତ୍ତମାନ ସରକାର 11 ବର୍ଷରେ ମୋଦିଙ୍କର ସାମ୍ନାରେ ଲୋକତନ୍ତ୍ରର ତିଳ ତିଳ କରି କେମିତି ହତ୍ୟା ହେଇଛି ପ୍ରଚାର କରିବା।
କ୍ୟାମ୍ପସରେ ବିଜେଡିର ଛାତ୍ର ଆନ୍ଦୋଳନ, କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଶାସକ ଦଳ ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ସହ କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନ କରିଛନ୍ତି। ଶୋଭାଯାତ୍ରା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ଛାତ୍ରନେତା। କଂଗ୍ରେସ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଛି। କଂଗ୍ରେସ ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ଅଟକାଇବାକୁ ଉଦ୍ୟମ କରିଥିଲା।
ଯୋଉ ଯାଏ ଇସ୍ତଫା ଦେଇନାହାନ୍ତି ଆମେ ଛାଡ଼ିବୁ ନାହିଁ। ଓଡ଼ିଶାକୁ ଛାରଖାର କରିଦେଇଛି ଏ ବିଜେପି ସରକାର। ଓଡ଼ିଶା ସ୍ୱାଧୀନତା ପରେ ଏମିତି ଅବସ୍ଥା ଦେଶ ଦେଖିନଥିଲା, ଯାହା ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ମୋହନ ମାଝୀଙ୍କ ବିରୁଦ୍ଧରେ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି, ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ରାଜ୍ୟ ସରକାର ମୋହନ ମାଝୀ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ଇଏ ହେଉଛି ସେଇ ଦଳ ଯିଏ ଯେତେବେଳେ ସତ୍ତାରେ ରହେ ସେତେବେଳେ ମହିଳାମାନଙ୍କୁ ନିଜେ ଅସଦାଚରଣ କରେ। ରାଜ୍ୟର ମହିଳା ସୁରକ୍ଷିତ ନଥାନ୍ତି ଏବଂ ତାଙ୍କ ଦଳର ମହିଳାମାନେ ମଧ୍ୟ ସୁରକ୍ଷିତ ନଥାନ୍ତି।
ଗୋଟିଏ ଦିନରେ ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ସରଗରମ କରିଛି। Report, Kanak news.